ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ଏମିତିକି ଅନେକ ଶିଳ୍ପ ମଧ୍ୟ ଖୋଲାଯାଇଛି। କିନ୍ତୁ ଏମିତି କିଛି ଶିଳ୍ପ ଚାଷୀଙ୍କ ଭଲ ଉଦ୍ଦେଶ୍ୟରେ ହେଉଥିଲେ ମଧ୍ୟ ଏହାର ଅବସ୍ଥିତି ଚାଷୀଙ୍କ ପାଇଁ କାଳ ସାଜୁଛି, ଯାହା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିର ଡମପଡ଼ା ତହସିଲରେ। ଡମପଡ଼ାର ପାଥପୁରର ଚକୁଲେଶ୍ୱର ମୌଜାରେ ରହିଛି ଜିଡି ରାଇସ୍ ମିଲ୍। ବହୁ ବାଦ ବିବାଦ ପରେ ଗଢ଼ି ଉଠିଥିବା ଏହି ରାଇସ୍ ମିଲ୍ ଏବେ କୁଶପଙ୍ଗୀ ଏବଂ ପାଥପୁର ପଞ୍ଚାୟତବାସୀଙ୍କ ନିଦ ହଜାଇ ବସିଛି। ବାଙ୍କିରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ରାଇସ୍ ମିଲ୍ ପାଇଁ କିଏ ମାଲେମାଲ ତ ଆଉ କିଏ କଲବଲ। ଏ ଦୃଶ୍ୟ ହେଉଛି କଟକ ଡମପଡ଼ା ଚକୁଳେଶ୍ୱର ମୌଜାରେ ରହିଥିବା ଜିଡି ରାଇସ୍ ମିଲ୍ର। ମିଲ୍ରୁ ବାହାରୁଥିବା ପାଉଁଶ ଗଦା ହୋଇଛି ପାଚେରୀ ବାହାରେ। ସାମାନ୍ୟ ପବନରେ ଉଡ଼ି ଘର ଦୁଆରେ ପଶୁଛି। ଏହା ସହ ମିଲ୍ରୁ ବାହାରୁଥିବା ପଚା ପାଣି ବାହାରେ ଛାଡ଼ି ଦେଉଛନ୍ତି ମିଲ୍ ମାଲିକ। ଫଳରେ ଦୁର୍ଗନ୍ଧରେ ସେହି ରାସ୍ତା ଦେଇ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବହୁ ବାଦ ବିବାଦ ପରେ ଗଢ଼ି ଉଠିଥିବା ଏହି ରାଇସ୍ ମିଲ୍ ଏବେ କୁଶପଙ୍ଗୀ ଓ ପାଥପୁର ପଞ୍ଚାୟତବାସୀଙ୍କ ପାଇଁ ଦୁଃଖ ପାଲଟିଛି। ରାଇସ୍ ମିଲ୍ କୌଣସି ସରକାରୀ ନିର୍ଦ୍ଦେଶନାମା ମଧ୍ୟ ପାଳନ କରୁନଥିବା ଅଭିଯୋଗ ହୋଇଛି।
ଏତେ ଦୂଷିତ ବାୟୁ ଆଉ ପୋଚ ପାଣି ଏ ଜାଗାରେ ବାହାରୁଛି ଯେ ଯାହାର ଫଳରେ ଆମର ବାରମ୍ବାର ବାରମ୍ବାର ରୋଗ ହେଉଛି, ଜମା ଧାନ ଉଧଉନାହିଁ। ତାପରେ ତାର ଗୁଡ଼ାଏ କଳା ଗ୍ୟାସ୍ ଆଉ ଧୂସ ଉଡ଼ିକିରି ଯାଇକିରି ଧାନ ପତ୍ର ଆଉ ତାର ଷଣ୍ଢା ମଣ୍ଡା ଏଠି ଉପରେ ଆମର ଗୁଡ଼ାଏ ବୋଦି ଅଛି, ସେ ସମସ୍ତ ଜମିବାଡ଼ିର ପ୍ରବଳ ଭାବରେ କ୍ଷତି।
ପାଣିଟା ଛାଡ଼ିଛି, ପାଣି ବି ସବୁଆଡ଼େ ଖେଳି ଖେଳିକି ଯାଉଛି, ଗନ୍ଧି ଜବର ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ହେଲା ଲୋକ ବି ପବ୍ଲିକ ଲୋକ ଏଠି ଯିବା ଆସିବା କରିପାରୁନାହାନ୍ତି। ଏହାର କିଛି ସମାଧାନ କଲା ଆସିକି ବାବୁ ବି ଶୁଣିବାର ନାହିଁ। ସେ କହୁଛି ମୋ ଜାଗା ଉପରେ ମୁଁ କରିଛି। ଯେ ଏଇଟା ଆମେ ଚାହୁଁଛୁ, ସରକାର ପାଖରେ ଆମେ ଗୁହାରି କରୁଛୁ, ଯେଉଁ 500 300 ଚାଷୀ ଏଠି ଅଛନ୍ତି, ସବୁ ଚାଷ କରୁଛନ୍ତି, କେମିତି ଏମାନେ ବଞ୍ଚିବେ?
ମିଲ୍ ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ପାଇପ୍ରୁ ଧୂଳି ନିର୍ଗତ ହେଉଛି। ଫଳରେ ମିଲ୍ ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ଚାଷ ଜମି ଯାଏ ସବୁ ପ୍ରଦୂଷିତ ହେବାରେ ଲାଗିଛି। ଏନେଇ ବାଙ୍କୀ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପରେ ସେ ଡମପଡ଼ା ତହସିଲଦାରଙ୍କୁ ଘଟଣାର ଅନୁଧ୍ୟାନ ପାଇଁ କହିଥିଲେ। ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାଇସ୍ ମିଲ୍ ମାଲିକଙ୍କ ସହ କଥା ହୋଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ଆମେ ଭାବିଥିଲୁ ମିଡ଼ିଆ ଭାଇ ପାଖରେ ଯାଇ କହିଲେ ଆମର କିଛି ଗୁହାରି ଶୁଣିବେ ଅଫିସର ମାନେ, ନହେଲେ ଆମେ କିଛି ଦିନ ଭିତରେ ତାଲା ପକାଇବୁ। ଆମର ପାଣି ବାହାରୁନି, ପାଣି ପାଇବା ସମସ୍ୟା ହେଉଛି। ଏଠି ଝୁଡ଼ଙ୍ଗ ଚାଷ, ବାଇଗଣ ଚାଷ, ମଣ୍ଡା ଫୁଲ ଚାଷ କରୁଛନ୍ତି, ଯେଉଁଟାକି ସେ ଧୂଳି ପଡ଼ିକି ଗଛ କିଛି ହେବାର ନାହିଁ, ଏଠି ଉଧେଇବା ନାହିଁ।
ଧୂସ ସକାଶେ ପଡ଼ିକି ଆମର ସବୁ ନଷ୍ଟ। ତାପରେ ଗନ୍ଧରେ ବି ବସି ହେଉନାହିଁ। ଯେଉଁ ପ୍ରକାର ଗନ୍ଧ ଏଠି ଆମେ ଟିକେ 5 ମିନିଟ୍ ବି ରହିପାରୁନୁ। ତୋଳିଲା ଆସିକି ଏଠି ଯଦି ବାହାରୁଛି 5-10 କିଲୋ ତୋଳୁଛୁ, ସେ ବି ବସି ହେଉନି।
ମୋ ପାଖକୁ ଗାଁ ଲୋକଙ୍କର ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି, ତ ମୁଁ ଅପେକ୍ଷା କରିଛି। ଗାଁ ଲୋକଙ୍କର କିଛି ମୋ ପାଖକୁ କମ୍ପ୍ଲେନ୍ ଆସିଲେ, ଡାଇରେକ୍ଟ ରିଟର୍ନ କମ୍ପ୍ଲେନ୍ ଆସିଲେ ମୁଁ ସେଇ ବିଷୟରେ କଥା ହେବି, ଆଗକୁ ଆକ୍ସନ୍ ନେବି। ହଁ, ସେଇଟା ମୁଁ କଥା ହେବି, ରାଇସ୍ ମିଲ୍ର ଓନର୍ ସହିତ କଥା ହେବି। ଯଦି ସେଇଟା ତାଙ୍କ ରାଇସ୍ ମିଲ୍ରୁ ହିଁ ବାହାରୁଛି ବୋଲି ଜଷ୍ଟିଫାଏ ହେବ, ତାପରେ ଆକ୍ସନ୍ ନିଆଯିବ।
ଆଉ କେତେଦିନ ପ୍ରଦୂଷଣରେ ଘାଣ୍ଟି ହେବେ କୁଶପଙ୍ଗୀ ଓ ପାଥପୁର ପଞ୍ଚାୟତବାସୀ? ଏବେ ଦେଖିବାକୁ ରହିଲା ଲୋକଙ୍କ ଜୀବନ ଜୀବିକା ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିବା ଏହି ରାଇସ୍ ମିଲ୍ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି। ବାଙ୍କିରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।